ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସାଥୀଙ୍କୁ ଟପ୍ ନକ୍ସଲ ଲିଡର ନିଖିଲର ଅପିଲ। ନିଜେ ଆତ୍ମସମର୍ପଣ କରିବା ପରେ ଦେଲା ଆହ୍ୱାନ। ସେପଟେ ପୋଲିସ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଘୋଷଣା, ଖୁବ୍ ଶୀଘ୍ର ମାଓମୁକ୍ତ ହେବ ରାୟଗଡ଼ା। ଜିଲ୍ଲାରେ ଅଛନ୍ତି ଆଉ ମାତ୍ର 12 ନକ୍ସଲ। ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ 14ରେ ପରବର୍ତ୍ତୀ ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ସ୍ପଟ ଭିଜିଟ୍ କରିବେ ଟ୍ରିବ୍ୟୁନାଲ। ଏପ୍ରିଲ 13ରେ ସରିବ ଟ୍ରିବ୍ୟୁନାଲ ଅବଧି। ସେପଟେ ମହାନଦୀକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ କରିଡରର ଶୁଭାରମ୍ଭ। ରାଜ୍ୟ ଭିତ୍ତିଭୂମି ଏବଂ ଅର୍ଥନୀତିରେ ନୂଆ ଯୁଗର ସୂତ୍ରପାତ କରିବ କହିଲେ ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ସୁଦ୍ଧା ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବ। ସୁବର୍ଣ୍ଣପୁର ରାମପୁର ଥାନା ସହଜବାହାଲରୁ 9000 ବୋତଲ କଫ୍ ସିରପ୍ ଜବତ, ଦୁଇଟି ଗାଡ଼ି ଜବତ, ଜଣେ ଗିରଫ। ଏତେ ପରିମାଣର କଫ୍ ସିରପ୍ କିଏ କେଉଁଠିକୁ ଚାଲାଣ କରୁଥିଲା, ଚାଲିଛି ତଦନ୍ତ। ପୁଣି ଥାନାରେ ହାଜର ହେଲେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ। ଖଣ୍ଡଗିରି ଥାନାରେ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ପକ୍ଷରୁ ଏତଲା। ପାର୍ଟିରେ ଭିତିରିଆ କନ୍ଦଳ ଯୋଗୁଁ କମିଟି କ୍ଷତି ସହିଥିବା ଅଭିଯୋଗ। ଆଜିରୁ ଟି20 ବିଶ୍ୱକପ୍। ସନ୍ଧ୍ୟାରେ ଭାରତ ଆମେରିକା ଉଦ୍ଘାଟନୀ ମ୍ୟାଚ୍। ଚାରିଟି ଗ୍ରୁପରେ ଖେଳିବେ 20ଟି ଦଳ। ଆଜି ତିନିଟି ମ୍ୟାଚ୍, ପାକିସ୍ତାନ ନେଦରଲ୍ୟାଣ୍ଡସ୍, ୱେଷ୍ଟଇଣ୍ଡିଜ୍ ସ୍କଟଲ୍ୟାଣ୍ଡ ମୁକାବିଲା।